ଜୟ ହିନ୍ଦ। +3ରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନୂଆ କରି ଆଡ଼ମିସନ୍ ହେଇଛନ୍ତି, ତ ତାକୁ ଆମେ ବର୍ତ୍ତମାନ କହିବା ଯେ ସେମାନେ +3 ଫାଷ୍ଟ ସେମିଷ୍ଟାର ପିଲା, ଠିକ୍ ଅଛି। ତ ସେମାନେ +3 ଫାଷ୍ଟ ସେମିଷ୍ଟାର ବର୍ତ୍ତମାନ ପଢ଼ୁଛନ୍ତି। ଫାଷ୍ଟ ସେମିଷ୍ଟାରରେ ଅନେକ ସାରା ସବଜେକ୍ଟ ରହିଛି, ସେଥିମଧ୍ୟରୁ ଦୁଇ ଗୋଟି କମ୍ପଲସରି ସବଜେକ୍ଟ ଅଛି। ତ ସେଇ ଦୁଇ ଗୋଟି କମ୍ପଲସରି ସବଜେକ୍ଟ ମଧ୍ୟରୁ VSC EVS ଏକ କମ୍ପଲସରି ସବଜେକ୍ଟ, ଯାହାକି ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଏହାକୁ ପଢ଼ିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ VSC EVSର ସିଲାବସ୍ କ'ଣ ରହିଛି, ଆମର NEP 2020 ଅନୁଯାୟୀ କ'ଣ ସବୁ ଆମେ ପଢ଼ିବା, ପରୀକ୍ଷାରେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ତ ଏ ସବୁ କିଛି ଆଜିର ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ଗୋଟେ କଥା ସମସ୍ତେ ପିଲାମାନେ ମନେ ରଖିଥିବେ, ଯେକୌଣସି ବିଷୟକୁ ଆମେ ପଢ଼ିବା ପୂର୍ବରୁ ସେଇ ବିଷୟର ସିଲାବସ୍ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ସେଇ ବିଷୟର ସିଲାବସ୍କୁ ଭଲ ଭାବେ ବୁଝିନଥିବା, ତାହେଲେ ହୁଏତ ଆମେ ସେଇ ବିଷୟରେ ନିଜର ବେଷ୍ଟ ଦେଇପାରିବା ନାହିଁ। ତେଣୁ ସିଲାବସ୍ ପ୍ରଥମେ ଆମେ ଆଲୋଚନା କରିବା, ତାପରେ କ୍ଲାସ୍ ମଧ୍ୟ ହେବ, କିନ୍ତୁ କ୍ଲାସ୍ ଏଇ ଚ୍ୟାନେଲରେ ପ୍ରାୟତଃ ହେବ ନାହିଁ, ହେବ ମଝିରେ ମଝିରେ ହେବ, କିନ୍ତୁ ଆମର ଯେଉଁଟା ମେନ୍ ଚ୍ୟାନେଲ୍ ରହୁଛି ଏକ୍ଜାମ୍ ଷ୍ଟେସନ୍, ଠିକ୍ ଅଛି। ତ ସମସ୍ତେ ଏକ୍ଜାମ୍ ଷ୍ଟେସନ୍ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, ଯେଉଁଟା ଆମର ଆସିବ ଚ୍ୟାନେଲଟା ମେନ୍ ଚ୍ୟାନେଲ୍, ତ ସେଇ ମେନ୍ ଚ୍ୟାନେଲରେ ଆମର କ୍ଲାସ୍ ହେବ। ଓକେ, ତ ଆଜିର ଭିଡ଼ିଓରେ ବର୍ତ୍ତମାନ ଆମେ ଏଇ ସିଲାବସ୍କୁ ଆଲୋଚନା କରିବା, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଫଳରେ ସବୁକିଛି ବୁଝିପାରିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ଆମେ ଜାଣିବା ଏକ୍ଜାମ୍ର ପ୍ୟାଟର୍ନଟି ଆମର କ'ଣ ରହିଛି, ଠିକ୍ ଅଛି। ଏକ୍ଜାମ୍ର ପ୍ୟାଟର୍ନ, ଆମର ଏକ୍ଜାମ୍ରେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ତ ଆମର 1 ମାର୍କିଆ ପ୍ରଶ୍ନ ଆସିବ, 2 ମାର୍କିଆ ପ୍ରଶ୍ନ ଆସିବ, 5 ମାର୍କିଆ ପ୍ରଶ୍ନ ଆସିବ ଆଉ 8 ମାର୍କିଆ ପ୍ରଶ୍ନ ଆସିବ। ମନେ ରଖିଲେ ସମସ୍ତେ, ଆମର 1 ମାର୍କିଆ ପ୍ରଶ୍ନ ଆସିବ, 2 ମାର୍କିଆ ପ୍ରଶ୍ନ ଆସିବ, 5 ମାର୍କିଆ ପ୍ରଶ୍ନ ଆସିବ ଏବଂ 8 ମାର୍କର ପ୍ରଶ୍ନ ଆସିବ, ଠିକ୍ ଅଛି। ତ 1 ମାର୍କିଆ ପ୍ରଶ୍ନ ଆମର ଆସିବ କେତୋଟି? 10ଟି, ଯାହାକି ଆମର 10 ମାର୍କର ରହିବ। 2 ମାର୍କିଆ ପ୍ରଶ୍ନ ଆସିବ 9ଟି, ଯାହାକି ଆମର 18 ମାର୍କର ରହିବ। 5 ମାର୍କିଆ ପ୍ରଶ୍ନ ଆସିବ 8ଟି, ଯାହାକି ଆମର 40 ମାର୍କ ରହିବ। ଆଉ 8 ମାର୍କିଆ ପ୍ରଶ୍ନ ଆସିବ 4ଟି, ଯାହାକି ଆମର 32 ମାର୍କ ରହିବ। ତ ଯଦି ସବୁକୁ ମିଶାଇ ଦେବା, ଆମର 100 ମାର୍କ ହେଉଛି। ତ 100 ମାର୍କର ଟୋଟାଲ୍ ଆମର ସେମିଷ୍ଟାର ପରୀକ୍ଷାରେ ପ୍ରଶ୍ନ ଆସିବ। ତ ସମସ୍ତେ ଏଇ ଟେବୁଲଟିକୁ କ୍ଲିଅର ସେ ବୁଝିପାରିଲେ। ଆମର 1 ମାର୍କିଆ ପ୍ରଶ୍ନ ଆସିବ, ଠିକ୍ ଅଛି, 2 ମାର୍କିଆ ପ୍ରଶ୍ନ ଆସିବ, 5 ମାର୍କିଆ ପ୍ରଶ୍ନ ଆସିବ ଏବଂ 8 ମାର୍କର ପ୍ରଶ୍ନ ଆସିବ। ଓକେ, କ୍ଲିଅର ହେଇପାରିଲା ସମସ୍ତେ? 1 ମାର୍କିଆ ପ୍ରଶ୍ନ ଆସିବ 10ଟି, ଯାହାକି 10 ମାର୍କର। 2 ମାର୍କିଆ ପ୍ରଶ୍ନ ଆସିବ 9ଟି, ଯାହାକି 18 ମାର୍କର। 5 ମାର୍କିଆ ପ୍ରଶ୍ନ ଆସିବ 8ଟି, ଯାହାକି 40 ମାର୍କର। 8 ମାର୍କିଆ ପ୍ରଶ୍ନ ଆସିବ 4ଟି, ଯାହାକି 32 ମାର୍କର। ସବୁକୁ ମିଶାଇ ଦେଲେ ହେଇଯିବ 100 ମାର୍କ। ତ ଆମେ ସେମିଷ୍ଟାରରେ ଆମର 100 ମାର୍କର ପରୀକ୍ଷା ଦେବା, ବୁଝିପାରିଲେ? ତ ସେମିଷ୍ଟାରରେ 100 ମାର୍କର ପରୀକ୍ଷା ଦେବା ପୂର୍ବରୁ ଆମର ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେଇଥିବ, ଠିକ୍ ଅଛି। ଇଣ୍ଟରନାଲ୍ ପରୀକ୍ଷା ହେଇଥିବ, ଯାହାକି ରହିବ ଆମର 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେଇଥିବ, ବୁଝିପାରିଲେ ସମସ୍ତେ? ତ ଏଇଟା ସବୁ ସବଜେକ୍ଟ ହୁଏ, ନୁହେଁ କି କେବଳ VSC EVS, ସବୁ ସବଜେକ୍ଟରେ ଏହି ପ୍ୟାଟର୍ନ ହୁଏ। ତ ଆମର ଇଣ୍ଟରନାଲ୍ ପ୍ରଥମେ ହେବ କେତେ ମାର୍କର ନା 20 ମାର୍କର। ତାପରେ ସେମିଷ୍ଟାର ହେବ ଆମର କେତେ ମାର୍କର? 100 ମାର୍କର। ତାପରେ ଆଉ ଗୋଟେ ପରୀକ୍ଷା ହେବ 20 ମାର୍କର, ଓକେ, ଯାହାକି ରହିବ ଆମର ପ୍ରେଜେଣ୍ଟେସନ୍। ଓକେ, ଆମକୁ ପ୍ରେଜେଣ୍ଟେସନ୍ ରେଡ଼ି କରିବା ପାଇଁ ପଡ଼ିବ। ଆମର ପ୍ରେଜେଣ୍ଟକୁ ନେଇକି ମଧ୍ୟ ଆମକୁ ମାର୍କ ଦିଆଯିବ। ଆଉ ଗୋଟେ ସରପ୍ରାଇଜ୍ ଟେଷ୍ଟ ହେବ ବା କୁଇଜ୍ ଟେଷ୍ଟ, ଏସବୁ ମିଶେଇକି 20 ମାର୍କ। ତ ଯଦି କହିବା, ଆମର ସମୁଦାୟ 140 ମାର୍କର ପରୀକ୍ଷା ହେଉଛି, ଠିକ୍ ଅଛି। 100 ମାର୍କ ରହିବ ଆମ ହାତରେ, ଆମେ ଯେମିତି ଲେଖିବା ସେମିତି ମାର୍କ ଆମର ବଢ଼ିବ। ଆଉ 40 ମାର୍କ ରହିବ କଲେଜ ହାତରେ। ମାନେ ଆମର ଯେଉଁ ଇଣ୍ଟରନାଲ୍ ପରୀକ୍ଷା କଥା ମୁଁ କହିଲି, ସେ ଇଣ୍ଟରନାଲ୍ର କ୍ୱେଶ୍ଚନ୍ କଲେଜ ତିଆରି କରିବ, ଆଉ କ୍ୱେଶ୍ଚନ୍ ମଧ୍ୟ ତାର ଆନ୍ସର୍ ମଧ୍ୟ ସିଏ, ମାନେ କ'ଣ, ତମମାନଙ୍କ ଖାତା ମଧ୍ୟ ସେ କଲେଜ ଦେଖିବ। ଆଉ 20 ମାର୍କର ଯେଉଁ ମୁଁ କହିଲି ପ୍ରେଜେଣ୍ଟେସନ୍, ଆସାଇନମେଣ୍ଟ ହେବ ବା ସରପ୍ରାଇଜ୍ ଟେଷ୍ଟ ବା ପ୍ରେଜେଣ୍ଟକୁ ନେଇକି ମାର୍କ ଦିଆଯିବ, ତାହା ମଧ୍ୟ କଲେଜ ତରଫରୁ ରହିଛି, ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଢାଞ୍ଚା। ବର୍ତ୍ତମାନ ଆମେ ଏହାର ସିଲାବସ୍କୁ ଦେଖିବା। ତ ସିଲାବସ୍କୁ ଆଲୋଚନା କରିବା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍ ସମସ୍ତେ ଜାଣି ରଖନ୍ତୁ। ମୁଁ ଯେମିତି କହିଲି ଯେ ଏଇ ଦୁଇଟି କମ୍ପଲସରି ସବଜେକ୍ଟ ରହୁଛି +3 ଫାଷ୍ଟ ସେମିଷ୍ଟାର ସବୁ ଅଟୋନମସ୍ କଲେଜ, ସବୁ ୟୁନିଭର୍ସିଟି ଏବଂ ସମସ୍ତଙ୍କ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କ'ଣ ଯେ VSC EVS ଆଉ AEC Odia. ତ ଏଇ ଦୁଇଟା ସବଜେକ୍ଟର ଆମେ କମ୍ପ୍ଲିଟ୍ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିପାରିବୁ। ମାନେ ଯେଉଁ ପିଲାମାନଙ୍କ ପାଖରେ କୌଣସି ନୋଟ୍ ନଥିବ, କୌଣସି ବୁକ୍ ନଥିବ, କୌଣସି ଗାଇଡ଼ ନଥିବ, ତ ସେମାନେ ଚାହିଁଲେ ଆମ ପାଖରୁ ପେମେଣ୍ଟ କରିକି 50 ରୁପିଜ୍, ଓକେ, ମାତ୍ର ସେମାନଙ୍କୁ 50 ଟଙ୍କା ପାର୍ ସବଜେକ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ। 50 ରୁପିଜ୍ ପେମେଣ୍ଟ କରିକି ସେମାନେ ଏଇ ଦୁଇଟା ସବଜେକ୍ଟର ନେଇପାରିବେ, ଠିକ୍ ଅଛି।
ଓକେ, ତ କ'ଣ ସବୁ ମିଳିବ ନା ଆମର ଅଲ୍ ୟୁନିଟ୍ର ନୋଟ୍ ମିଳିବ। ବୁଝିପାରିଲେ ସମସ୍ତେ? ଅଲ୍ ୟୁନିଟ୍ର ନୋଟ୍ ସେମାନଙ୍କୁ ଦିଆଯିବ। ତାପରେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମିଳିଯିବ NEP syllabus ଅନୁଯାୟୀ। ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ କହିଦେବି ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଦେଖିକି ଯିବ। ତାଙ୍କୁ ସେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯେ ଏଇସବୁ ପ୍ରଶ୍ନକୁ ଆଉ ଟିକେ ଦେଖିକି ଯାଅ ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ। ତାପରେ ଆଉ କ'ଣ ଦିଆଯିବ ଯେ 500+ MCQ ଦିଆଯିବ। ତାପରେ ତାଙ୍କର ପରୀକ୍ଷାକୁ ନେଇକି ଯାହା ବି ଯଦି କୌଣସି ପ୍ରକାର ଗାଇଡ଼ାନ୍ସ ଆମ ପାଖରୁ ସେମାନେ ଆବଶ୍ୟକ କରନ୍ତି, ସବୁ ପ୍ରକାର ଆମେ ସହଯୋଗ କରିବୁ। ତାମାନେ ସିଏ ଆମ ସହିତ ଯୋଡ଼ି ହେବେ, ମାନେ ଗୋଟେ ଗ୍ରୁପରେ ଆମେ ରହିବା, ଗୋଟେ ଫ୍ୟାମିଲି ଟାଇପ୍ର ରହିବା। ସେମାନେ ତାଙ୍କର ଷ୍ଟଡ଼ି ରିଲେଟେଡ଼ରେ ଯାହା କିଛି ଯଦି କ୍ୱାରି ଥିବ, ଆମକୁ ପଚାରି ପାରିବେ। ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା। ଠିକ୍ ଅଛି। ମୁଁ ଯେମିତି କହିଲି ପ୍ରାଇସ୍ କଥା, ପାର୍ ସବଜେକ୍ଟ 50 ରୁପିଜ୍, ମାନେ ଯେଉଁମାନେ AEC Odia ନେବେ 50 ଟଙ୍କା, ଯେଉଁମାନେ VSC EVS ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ରୁପିଜ୍ ବା 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଚିନ୍ତା କର, ଗୋଟେ ସବଜେକ୍ଟର ମୂଲ୍ୟ ମୁଁ ରଖିଛି 50 ଟଙ୍କା, ଗୋଟେ ଷ୍ଟୁଡେଣ୍ଟ ଏଫୋର୍ଡ଼ କରିପାରିବା ଭଳିଆ ପ୍ରାଇସ୍। କାହିଁକିନା ଆଜିକା ଯୁଗରେ ଗୋଟେ ଚାଉମିନ ପ୍ଲେଟ୍ ହଉ, ଗୋଟେ ରୋଲ୍ ହଉ, ସେସବୁ 60+ ଏବେ ହେଲାଣି। ତ ତା ବଦଳରେ 50 ରୁପିଜ୍ରେ ୱାନ୍ ଟାଇମ୍ କେବଳ ଥରେ ପେମେଣ୍ଟ କରିକି ଫାଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟର ସେମାନେ PDF ପାଇପାରିବେ, ନୋଟ୍, ଯାହା ବି ସବୁ ଷ୍ଟଡି ମେଟେରିଆଲ୍ ସବୁକିଛି ପାଇପାରିବେ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଠିକ୍ ଅଛି। ତ PDFଟି ତାଙ୍କୁ ଟେଲିଗ୍ରାମରେ ମିଳିବ, ତ ତାଙ୍କର ଟେଲିଗ୍ରାମ ଥିବା ଆବଶ୍ୟକ। ବର୍ତ୍ତମାନ ଆମେ ଆମର ମେନ୍ ଟପିକ୍ ଯାହାକି ରହିଛି କ'ଣ ଯେ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ସିଲାବସ୍। ଠିକ୍ ଅଛି। ତ ୟୁନିଟ୍ 1, ଓକେ, ୟୁନିଟ୍ 1ଟି ଆମର ରହିଛି, ସମସ୍ତେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ଯେ ଆମର କ'ଣ ଅଛି ଦେଖାଇ ଦେଉଛି, ଦେଖିପାରୁଥିବେ Environmental Studies and Disaster Management ରହିଛି, ଯାହାକି ରହିବ ସେମିଷ୍ଟାର 1 ପାଇଁ। ଏବଂ କ'ଣ ରହିଛି ନା for undergraduate course, arts, science, commerce। ଠିକ୍ ଅଛି। ଏହା NEP syllabus ଅନୁଯାୟୀ ପ୍ରସ୍ତୁତ। ଫୁଲ୍ ମାର୍କ କେତେ ଅଛି? 100। କିନ୍ତୁ ଆଗରୁ ଯେତେବେଳେ CBCS syllabus ଥିଲା, ସେଥିରେ 80, ମାନେ 80 ମାର୍କର ପରୀକ୍ଷା ହେଉଥିଲା। ତାଙ୍କର 20 ମାର୍କର ଇଣ୍ଟରନାଲ୍ ଆଉ 80 ମାର୍କର ସେମିଷ୍ଟାର, ବୋଥ୍ ମିଶିକି 100 ମାର୍କର। କିନ୍ତୁ ଏବେ 20 ମାର୍କର ଇଣ୍ଟରନାଲ୍, 20 ମାର୍କର ଆଉ ଏକ୍ସଟ୍ରା ମାର୍କ, ତା ବାଦର 100 ମାର୍କର ସେମିଷ୍ଟାର। ଠିକ୍ ଅଛି। ତ ୟୁନିଟ୍ 1ରେ ଆମେ ପଢ଼ିବା multidisciplinary nature of environmental studies। Environmental ବା ପରିବେଶ ଅଧ୍ୟୟନ ବିଷୟରେ ଆମେ ପଢ଼ିବା, ତା'ର ମଲ୍ଟି ଡିସିପ୍ଲିନାରୀ ନେଚରକୁ ପଢ଼ିବା, ଯେମିତିକି ତା'ର ଡେଫିନେସନ୍ ଜାଣିବା, ତା'ର ସ୍କୋପ୍ ଜାଣିବା, ତା'ର ଇମ୍ପୋର୍ଟାନ୍ସକୁ ଜାଣିବା। ତେଣୁ ୟୁନିଟ୍ 1ରେ ଆମେ ପରିବେଶର ବେସିକ୍ ଜିନିଷ, ତା'ର ସଂଜ୍ଞାକୁ ଆମେ ଆଲୋଚନା କରିବା। ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛୁ, ଓକେ, ତ ତା'ର ବିଷୟରେ ଆମେ ଆଲୋଚନା କରିବା। କ'ଣ ସବୁ ପ୍ରଦୂଷଣ? ଯେମିତି ରହିଛି ଏୟାର ପଲ୍ୟୁସନ୍ ରହିଛି, ୱାଟର ପଲ୍ୟୁସନ୍ ରହିଛି, ସଏଲ୍ ପଲ୍ୟୁସନ୍ ରହିଛି। ଠିକ୍ ଅଛି। ବିଭିନ୍ନ ସାରା ପଲ୍ୟୁସନ୍ର ଡେଫିନେସନ୍କୁ ଜାଣିବା, ତା'ର ଇଫେକ୍ଟକୁ ଜାଣିବା, ତା'ର କଣ୍ଟ୍ରୋଲ ମେଜରକୁ ମଧ୍ୟ ଆମେ ଜାଣିବା। ଇଏ ରହିଛି ୟୁନିଟ୍ 1ରେ। ବୁଝିପାରିଲେ ସମସ୍ତେ? ୟୁନିଟ୍ 2ରେ ଆମେ କ'ଣ ପଢ଼ିବା ନା ଆମର ଯେଉଁ ରହିଛି ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ, ତ ସେଇ ନ୍ୟାଚୁରାଲ୍ ରିସୋର୍ସେସ୍ ବିଷୟରେ ଆମେ ପଢ଼ିବା। ହଁ, ଆଉ ଗୋଟେ କଥା ସମସ୍ତେ ମନେ ରଖିଥିବେ, ଏ ଯେଉଁ VSC EVSର ପରୀକ୍ଷାଟି, ଠିକ୍ ଅଛି, VSC EVSର ଯେଉଁ ମୁଁ କହିଲି ବର୍ତ୍ତମାନ VSC EVS, ତ ଏଇ EVSର ପରୀକ୍ଷାଟି କିଛି କିଛି କଲେଜରେ ଇଂଲିଶରେ ହୁଏ, କିଛି କଲେଜରେ ଓଡ଼ିଆରେ ହୁଏ, କିଛି କଲେଜରେ ବୋଥ୍ ଲାଙ୍ଗୁଏଜରେ ହୁଏ। ତେଣୁ ଯେଉଁମାନଙ୍କର ଯେଉଁ କଲେଜ ରହିଛି, ସେମାନେ ସେଇ ହିସାବରେ ପଢ଼ିବେ। ଆଉ ଆମ ପାଖରୁ ଯେଉଁମାନେ ନୋଟ୍ର PDF ନେବେ, ସେମାନଙ୍କୁ ବୋଥ୍ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ ଆମେ PDF ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ତ କ'ଣ ରହିଛି ନା ନ୍ୟାଚୁରାଲ୍ ରିସୋର୍ସେସ୍ ବିଷୟରେ ଆମେ ପଢ଼ିବା, ଯେମିତିକି ଆମର ପ୍ରାକୃତିକ ସମ୍ବଳ ସବୁ ରହିଛି, କେତେକ ନବୀକରଣ ଯୋଗ୍ୟ ସମ୍ବଳ, କେତେକ ନବୀକରଣ ଅଯୋଗ୍ୟ ସମ୍ବଳ, ତ ସେସବୁ କଥାକୁ ଆମେ ଆଲୋଚନା କରିବା। ତାପରେ ଫରେଷ୍ଟ ରିସୋର୍ସେସ୍ ଯେଉଁ ରହିଛି, ଜଙ୍ଗଲ ସମ୍ପଦ, ତାକୁ ଜାଣିବା। ୱାଟର ରିସୋର୍ସେସ୍, ଠିକ୍ ଅଛି, mineral, food resources, energy resources, ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ପଢ଼ିବା। କେଉଁଠି ନା ୟୁନିଟ୍ 2ରେ ଆମେ ପଢ଼ିବା। ବୁଝିପାରିଲେ ସମସ୍ତେ? ନେକ୍ସଟ, ହଁ, ଆଉ ଗୋଟେ କଥା ହେଉଛି ୟୁନିଟ୍ 2ରେ, ଠିକ୍ ଅଛି, ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ। ତ ଏଇଟାକୁ ମଧ୍ୟ ସମସ୍ତେ ଭଲ ଭାବରେ ପଢ଼ିବେ। ବୁଝିପାରିଲେ ସମସ୍ତେ? ନେକ୍ସଟ ଆମେ ୟୁନିଟ୍ 3ରେ ପଢ଼ିବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମର ବିପର୍ଯ୍ୟୟ ପରିଚାଳନା। ଠିକ୍ ଅଛି। ବିପର୍ଯ୍ୟୟ କ'ଣ, ବିପର୍ଯ୍ୟୟର ପ୍ରକାରଭେଦ, ମାନେ ଯେମିତିକା ମନୁଷ୍ୟକୃତ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟ କ'ଣ ମାନେ ଯେମିତି କ'ଣ ଆମର ରହିଛି ବନ୍ୟା, ବାତ୍ୟା, ଠିକ୍ ଅଛି, ଭୂମିକମ୍ପ, ମରୁଡ଼ି, ଓକେ, ଏମିତି ସବୁ ବିଭିନ୍ନ ସାରା ରହିଛି, ତ ତାକୁ ଆମେ ପଢ଼ିବା। ତାପରେ ଆମର ବିଭିନ୍ନ ସାରା ଫ୍ରେମୱାର୍କ ରହୁଛି, ଯେମିତି ବିଭିନ୍ନ ସାରା ସଂସ୍ଥା NDMA, okay, SDMA, DDMA, ODRAF, NDRF, ଏସବୁ ସଂସ୍ଥା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ ଉଦ୍ଧାର କାର୍ଯ୍ୟରେ ହେଉ ବା ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ହେଉ, ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏ ନେଇକି ମଧ୍ୟ ପ୍ରଶ୍ନ ବହୁତ ଥର ଆସେ। NDMA କ'ଣ, what is NDMA, SDMA କ'ଣ, ଓକେ, ଓଡ୍ରାଫ୍ କ'ଣ, NDRF କ'ଣ, ତ ସେସବୁକୁ ମଧ୍ୟ ଆମେ ପଢ଼ିବା। ଓକେ, ଆଉ କ'ଣ ପଢ଼ିବା ନା ଆମର ଯେଉଁ ରହିଛି ବିପର୍ଯ୍ୟୟର ତା'ର ପୂର୍ବ ଏବଂ ପର ପରିଚାଳନା ବିଷୟରେ ତାକୁ ଆମେ ପଢ଼ିବା। ତାପରେ ବିପର୍ଯ୍ୟୟକୁ କେମିତି ଆମେ ସାମ୍ନା କରିବା, ତା'ର ସର୍ଭାଇଭ ଯେଉଁ ରହିଛି ଆମର କ'ଣ ଯେଉଁ ତାକୁ ସମ୍ମୁଖୀନ କରିବା ପାଇଁ ଯେଉଁ ସ୍କିଲ୍, ତାକୁ ଆମେ ଏଠି ପଢ଼ିବା। ଠିକ୍ ଅଛି। ନେକ୍ସଟ ୟୁନିଟ୍ 4ରେ ପଢ଼ିବା ସୋସିଆଲ ଇସ୍ୟୁଜ୍। ଆମର ଯେଉଁ ପରିବେଶ ପାଇଁ ବିଭିନ୍ନ ସାରା ଆକ୍ଟ ଆମର ରହିଛି, ଯେମିତି Environment Protection Act, Air Prevention Control and Pollution Act। ଠିକ୍ ଅଛି। ଏସବୁ ବିଷୟରେ ଆମେ ପଢ଼ିବା, ବିଭିନ୍ନ ସାରା ଆକ୍ଟ ବିଷୟରେ। ଆଉ ସୋସିଆଲ ଇସ୍ୟୁ, ଯେଉଁ ସମାଜର ଯେଉଁ ପରିବେଶ ପାଇଁ ବିଭିନ୍ନ ସାରା କ'ଣ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନ ମଧ୍ୟରେ ଆନ୍ଦୋଳନ ବିଷୟରେ ମଧ୍ୟ ଆମେ ଏଇ ୟୁନିଟ୍ 4ରେ ପଢ଼ିବା। ଠିକ୍ ଅଛି। ତ ଏମିତି ଚାରି ଗୋଟି ୟୁନିଟ୍ ରହିଛି। ଚାରି ଗୋଟି ୟୁନିଟ୍ ବିଷୟରେ ଏଇ ପରିବେଶ ଅଧ୍ୟୟନ ଆଉ ତାର ବିପର୍ଯ୍ୟୟ ପରିଚାଳନା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ତ ତାପରେ ୟୁନିଟ୍ 5 ଗୋଟେ ରହିଛି, ଏଟା ହେଉଛି କିଛି ନାହିଁ, ଗୋଟେ ଫିଲ୍ଡ ୱାର୍କ ରହିଛି, ଦରକାର ନାହିଁ। ତ ଏଇ ଚାରି ଗୋଟି ୟୁନିଟ୍ରେ ଆମର ପ୍ରଶ୍ନ ଆସିବ। ପ୍ରଶ୍ନ କେତେ ମାର୍କର ଆସିବ, କ'ଣ ଆସିବ, ସମସ୍ତଙ୍କୁ ବୁଝେଇଦେଲି। ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଏଇ VSC EVSର ସିଲାବସ୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇଯାଇଥିବେ। ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।